ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଆମେ କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ତାହେଲେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଆପଣଙ୍କ କେଉଁ ସିଷ୍ଟର ସ୍ୱାମୀକୁ ଆପଣ ଜିଜୁ କହିପାରିବେ ନାହିଁ? ତ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆଗତୁରା କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ହସ୍ପିଟାଲର ସିଷ୍ଟର ବା ନର୍ସକୁ। ହସ୍ପିଟାଲର ସିଷ୍ଟର ବା ନର୍ସଙ୍କ ସ୍ୱାମୀଙ୍କୁ ଆପଣ ଜିଜୁ କହିପାରିବେ ନାହିଁ। ପ୍ରଶ୍ନ ନମ୍ବର 2, ମୁଣ୍ଡ ଅଛି ଏବଂ ଲାଞ୍ଜ ଅଛି ହେଲେ ପାଦ ନାହିଁ, ପେଟ ଏବଂ ଆଖି ଅଛି ହେଲେ କାନ ନାହିଁ, କୁହନ୍ତୁ ତାହା କ'ଣ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ 5 ସେକେଣ୍ଡ ସମୟ ମଧ୍ୟରେ ନିହାତି ଭାବରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସାପ। ସାପର ଫ୍ରେଣ୍ଡସ୍ ମୁଣ୍ଡ ଅଛି ଏବଂ ଲାଞ୍ଜ ଅଛି ହେଲେ ପାଦ ନାହିଁ, ପେଟ ଏବଂ ଆଖି ଅଛି ହେଲେ କାନ ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସାପ। ପ୍ରଶ୍ନ ନମ୍ବର 3, ତାହା କେଉଁ ଜିନିଷ ଯାହା ଖାଇବା ଆଗରୁ ଦେଖାଯାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଧୋକା। ଧୋକା ଖାଇବା ଆଗରୁ କେବେ ହେଲେ ଦେଖାଯାଏ ନାହିଁ। ପ୍ରଶ୍ନ ନମ୍ବର 4, କୁହନ୍ତୁ ମୁଁ କିଏ ଗୋଟେ ମଣିଷକୁ ଦୁଇଟି କରିଦେଇପାରେ? ତ ଏହାର ସଠିକ୍ ଉତ୍ତର ହେଲା ଆଇନା ବା ମିରର। ଆଇନା ବା ମିରର, ଯାହା ଗୋଟିଏ ମଣିଷକୁ ଦୁଇଟି ମଣିଷ କରିଦେଇପାରେ। ପ୍ରଶ୍ନ ନମ୍ବର 5, ସେ କେଉଁ ଜୀବ ଯିଏ ତାର ଗୋଡ଼କୁ ଚାଲିବା ପାଇଁ ନୁହେଁ ବରଂ ଶୋଇବା ପାଇଁ ବ୍ୟବହାର କରିଥାଏ? ତ ଏହାର ସଠିକ୍ ଉତ୍ତର ହେଲା ବାଦୁଡ଼ି। ବାଦୁଡ଼ି ତା ଗୋଡ଼କୁ ଚାଲିବା ପାଇଁ ବ୍ୟବହାର କରେ ନାହିଁ, ସେ ଶୋଇବା ପାଇଁ ତା ଗୋଡ଼କୁ ବ୍ୟବହାର କରିଥାଏ। ପ୍ରଶ୍ନ ନମ୍ବର 6, ତାହା କେଉଁ ଜିନିଷ ଯାହାକୁ ଖାଇଥାଉ ହେଲେ କେବେ ଦେଖିନଥାଉ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ରାଣ। ରାଣକୁ ଆମେ ଯାହାକି ଖାଇଥାଉ ଫ୍ରେଣ୍ଡସ୍, କେବେ ହେଲେ ରାଣକୁ ଆମେ ଦେଖିନଥାଉ। ପ୍ରଶ୍ନ ନମ୍ବର 7, ମୋ ଦେହରେ ଜୀବନ ନାହିଁ ହେଲେ ମୋ ସାମ୍ନାକୁ ଯିଏ ଆସେ ଟିକେ ହସିଦିଏ, କୁହନ୍ତୁ ମୁଁ କିଏ? ତ ଏହାର ସଠିକ୍ ଉତ୍ତର ହେଲା କ୍ୟାମେରା। କ୍ୟାମେରା ସାମ୍ନାକୁ ଯିଏ ବି ଆସେ ସେ ହସିଦିଏ, କିନ୍ତୁ କ୍ୟାମେରାର ଜୀବନ ନଥାଏ। ତ ଏହାର ସଠିକ୍ ଉତ୍ତର ହେଲା କ୍ୟାମେରା। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହା ନିଆଁରେ ଜଳେ ନାହିଁ କି ପାଣିରେ ମଧ୍ୟ ବୁଡ଼େ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ବରଫ। ବରଫ ଯାହାକି ଫ୍ରେଣ୍ଡସ୍ କେବେ ହେଲେ ନିଆଁରେ ଜଳେ ନାହିଁ, ସେ ପାଣିରେ କେବଳ ଭାସିଥାଏ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକ ଗୋଟିଏ ଦିନରେ 15 କରୋଡ଼ ଚା କପ୍ ପିଅନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଇଂଲଣ୍ଡ ଦେଶର ଲୋକ। ଇଂଲଣ୍ଡ ଦେଶର ଲୋକ ଗୋଟିଏ ଦିନରେ 15 କରୋଡ଼ ଚା କପ୍ ପିଅନ୍ତି। ପ୍ରଶ୍ନ ନମ୍ବର 10, ଚିତା କେତେ ସ୍ପିଡ଼ ପର୍ଯ୍ୟନ୍ତ ଦୌଡ଼ ଲଗାଇ ପାରିବ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, 150 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ। ଚିତା 150 କିଲୋମିଟର ପ୍ରତି ଘଣ୍ଟାରେ ସ୍ପିଡ଼ରେ ଦୌଡ଼ି ପାରିବ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ଦିଆଯାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଇସ୍ରାଏଲ ଦେଶରେ। ଇସ୍ରାଏଲ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ଦିଆଯାଏ। ପ୍ରଶ୍ନ ନମ୍ବର 12, ଭାରତରେ କେତେ ପ୍ରତିଶତ ଲୋକ ଟ୍ରେନରେ ବିନା ଟିକେଟରେ ଯିବା ଆସିବା କରନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ 40% ଲୋକ। ଭାରତରେ 40% ଲୋକ ଟ୍ରେନରେ ବିନା ଟିକେଟରେ ଯିବା ଆସିବା କରନ୍ତି। ପ୍ରଶ୍ନ ନମ୍ବର 13, ବିଶ୍ୱର କେଉଁ ପକ୍ଷୀ ପାଖରେ ଡେଣା ନଥାଏ?
ତ ଏହାର ସଠିକ୍ ଉତ୍ତର ହେଇଯିବ କିବି ପକ୍ଷୀ। କିବି ପକ୍ଷୀ ପାଖରେ ଡେଣା ନଥାଏ। ପ୍ରଶ୍ନ ନମ୍ବର 14, ସ୍ୱାମୀ ସବୁଦିନ ଏବଂ ସ୍ତ୍ରୀ କେବଳ ବର୍ଷକୁ ଗୋଟିଏ ଥର ପିନ୍ଧେ, ତାହା କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଆଗତୁରା ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପଇତା। ପଇତାକୁ ଯାହା ଫ୍ରେଣ୍ଡସ୍ ସ୍ୱାମୀ ସବୁଦିନ ଏବଂ ସ୍ତ୍ରୀ କେବଳ ଗୋଟିଏ ଦିନ ପିନ୍ଧିଥାଏ। ପ୍ରଶ୍ନ ନମ୍ବର 15, ଉପରୁ ପଡ଼ିଲା ପିଲାଟେ, ତା ମୁଣ୍ଡରେ ଟୋପିଟେ, ତାହା କ'ଣ? ଅପସନ୍ ଏ ବେଳ, ଅପସନ୍ ବି ତାଳ, ଅପସନ୍ ସି ଆମ୍ବ, ଅପସନ୍ ଡି କେନ୍ଦୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦେବେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।